ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୋ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସରୋଜ। ଆଉ ଆଜି ଆମର ଏକ ଫିଷ୍ଟର ଆୟୋଜନ ହେଇଛି, ଯେଉଁଥିପାଇଁ ଆମର କିଛି ପିଲା ବର୍ତ୍ତମାନ ପାଇଁ ଆସିନାହାନ୍ତି, ବାକି ପିଲା ବର୍ତ୍ତମାନ ପାଇଁ ଆସିଛନ୍ତି। ଏଠି ମିଟିଂ ଚାଲିଛି ଆଉ ପିଲା ସବୁ ଆସିବେ। ଆମର ଗୋଟେ ମଣ୍ଡପ ଅଛି, ସେଠି ମିଟିଂ ଚାଲିଛି ଆଉ କିଛି ପିଲା ଆସିବେ। ଆଉ ଇଏ ହେଉଛନ୍ତି ଆମର ମୋ ସାଙ୍ଗ ପିଲା ଗୋଟେ ହେଲା, ୟା ନାଁ ରୁଦ୍ର ଆଉ ୟା ନାଁ ହେଲା ରୁବୁ। ଆହୁରି ବହୁତ ପିଲା ଅଛନ୍ତି, ଆସିବେ। ଆସିଲେ ଆପଣ ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଫିଷ୍ଟ ପାଇଁ ରେଡ଼ି ହେଇସାରିଲେଣି ପିଲାମାନେ ସବୁ। ବର୍ତ୍ତମାନ ପାଇଁ କଢ଼େଇ ଧରି ପିଲାମାନେ ବାହାରି ସାରିଲେଣି ବର୍ତ୍ତମାନ ପାଇଁ। ଦେଖନ୍ତୁ, ତାଙ୍କର ହେଲମେଟ୍ ନାହିଁ। ସେ ଭାଇ ଜଣ ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କର ସେ ସାଙ୍ଗ ହେବେ, ପ୍ରଦୀପ ତାଙ୍କ ନାଁ। ତାଙ୍କର ହେଲମେଟ୍ ନାହିଁ, ସେଥିପାଇଁ ସେ କରେଇ ହେଲମେଟ୍ କରି। ଆଉ ଇଏ ଭାଇ, ୟାଙ୍କ ନାଁ ହେଉଛି ଦିଲ୍ଲୀ ନାହାନ୍ତି ଲୋକନାଥ। ସେ ଜାଳ ନେଇ ବାହାରିଲେଣି। ବର୍ତ୍ତମାନ ଆମର ମିଟିଂ ଚାଲିଛି, କ'ଣ ହେବ କ'ଣ ନାହିଁ, ପୁଣି କ'ଣ ଗୋଟେ ମିଟିଂ ଚଲେଇଛନ୍ତି। ଜାଳ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଜାଳ ନେଇକି ଆସିବେ। ଏଠି ପିଲାମାନେ ପୁଣି ତାଙ୍କୁ ଲୋକନାଥଙ୍କୁ ପଠାଏ ବର୍ତ୍ତମାନ ପାଇଁ। ସେ ପୁଣି ଆମର ଦହି ଆଉ ସୋଲ ନେଇକି ଆସିଛନ୍ତି, ସୋଲପତ୍ର। ଆମର ତ କଦଳୀ ପତ୍ର ଅଛି, ଫିର୍ ବି ସୋଲପତ୍ର କିଛି ନେଇଯାଇଛୁ, ଯଦି କିଛି ଦରକାର ହେବ ତ ଆସିହେବ ନାହିଁ ଘରକୁ ପୁଣି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁଣି ଜାଗା ସ୍ପଟ୍ ଉପରେ। ଆମର ଏଠି ଫିଷ୍ଟ ହେଉଛି ବର୍ତ୍ତମାନ। ବାଡ଼ି ଭିତରେ ଆପଣମାନଙ୍କୁ ଦେଖାଉଛି, ସାଙ୍ଗ ପିଲା ବି ଆସିସାରିଲେଣି। ବର୍ତ୍ତମାନ ସାଙ୍ଗ ପିଲାମାନେ ଦେଖନ୍ତୁ, ଏଠି ଗାତ ଖୋଳିବାରେ ଲାଗିଛନ୍ତି ଦୁଇ ଜଣ ଏପଟେ। ଆଉ ଏଠି ଆମର ଦୁଇଟା ପିଲା ମସଲା ସଜାଉଛନ୍ତି। ଆଉ ଗୋଟେ ପିଲା ଏପଟରେ ମୋବାଇଲରେ ତାର କ'ଣ ଇଏ କରୁଛି, ତାର ଏଡ଼ିଟିଂ କରୁଛି। ଏଇ ପିଲାଟା ପୁରା ଦାୟିତ୍ୱରେ ଅଛି। ଏଇ ପିଲାଟି ପୁରା ଚୁଲି ଖୋଳୁଛି। ଟିଅଲ ପାଇଁ ପାଣି ଆଣିବା ପାଇଁ ଦେଖନ୍ତୁ କିସ ହଇରାଣ ଆମେ ହେଉଛୁ। ଏମିତିକି ଆମ ଓଡ଼ିଶାରେ ଏମିତି ବର୍ତ୍ତମାନ ସିଚୁଏସନ୍ ଅଛି, ପାଣି ଆଣିବା ପାଇଁ ଗୋଟେ ଫିଷ୍ଟ ବି ଯଦି କରିବୁ, ଯିବୁ 2 କିଲୋମିଟର ବାଟ। ଖାସ୍ କରି ଗୋଟେ ଏଇ ପିଲାଟା କହିଲା କିଛି ଅସୁବିଧା ନାହିଁ, ଏଇପଟେ ଫିଷ୍ଟ କରିବା ତାଙ୍କ ଘର ପାଖରେ। ସେ କହିଲା ସବୁ କିଛି ବୁଝିଦେବ, କିନ୍ତୁ ପାଣି ଆଣିପାରିଲା ନା। ଦେଖନ୍ତୁ ଆମେ କି ହଇରାଣ, ବାଲ୍ଟି କଢ଼ା ମଗ ସବୁ ଧରି ଆମେ ସବୁ ସାଙ୍ଗ ପିଲାମାନେ। ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଆସି ଗୋଟେ ଟ୍ୟୁବୱେଲ୍ ପାଖରେ ପହଞ୍ଚି ସାରିଛୁ। ବହୁତ ମୁଡ଼ିବା ପରେ ପାଣି ବାହାରିଛି। ଆଉ ଏ ପିଲାଟି ବର୍ତ୍ତମାନ ପାଇଁ ଧରି ସାରିଲେଣି ପାଣି ନେଇକି ଯିବା ପାଇଁ। ପିଲାଟି ମୁଡ଼ି ମୁଡ଼ି ହାଲତ ଖରାପ ହେଇଗଲାଣି। ଦେଖନ୍ତୁ ମୂଳ ପାଣି ବି ନେଇକି ଯାଉଛି। ପିଲାମାନେ ଦେଖନ୍ତୁ, ଖରାରେ ତାତି ଯାଉଛନ୍ତି। ଗୋଟେ ପିଲା ଦେଖ କ'ଣ ପକେଇକି ବୁଲୁଛି, ଦେଖନ୍ତୁ ସାର୍ଟ ପକେଇକି ବୁଲୁଛି। ଆଉ ଗୋଟେ କାନ୍ଧରେ ଉଠେଇକି ଚାଲିଛି ପାଣି। ଫାଇନାଲି ଆମେ ପାଣି ପାଇଛୁ। ଚାଲନ୍ତୁ ଫିଷ୍ଟ ପାଖକୁ ଯିବା ଆଗକୁ, ତାପରେ ଦେଖିବା। ସେ ଆଗରେ ଜଣେ ଯାଉଛନ୍ତି ରୁଦ୍ର ବାବୁ। ବର୍ତ୍ତମାନ ପାଇଁ ଆମର ଆଳୁ କଟାକଟି ଚାଲିଛି, ମସଲା ହେଉଛି, ମୁଁ ଧରିକି ପେଶିବା ପାଇଁ ଯିବି। ହଁ, ଭଲସେ ଭିଡ଼ିଓ ଅନ୍ ହେଇଛି, ଚାଲ କ୍ୟାମେରା ଅନ୍ ହେଇଛି। ବର୍ତ୍ତମାନ ଆମର ଚିକେନ୍ ଧୁଆ ଚାଲିଛି। ଚିକେନ୍ ଭାଇ ଆମର କ'ଣ ଇଏ ବିରିୟାନୀ ପିସ୍ ନା କ'ଣ? ଫୁଲ ଭାଇ ଆମର ବିରିୟାନୀ ହେବ। ଯେଉଁମାନେ ଖାଇବା ପାଇଁ ଚେଷ୍ଟା କରିବେ ଆସିପାରିବେ। ରୋଷେଇଆ ଆମର ଇଏ। ଆଉ ଇଏ ବାପନ, ବାପନ ଟିକେ ଅନା ନେବେ, ଏଇ ଅନା। ଚୁଲି ଏଠି ଖୋଳା ସାରିଛି, କଢ଼େଇ ବି ଆସିଯାଇଛି। ଏଠି ସବୁ ପିଲା ବସିଛନ୍ତି, ଏତିକି ପିଲା। ଆଉ ବର୍ତ୍ତମାନ ପାଇଁ ବିରିୟାନୀ ପାଇଁ ଚିକେନର ଆପଣମାନେ ଅଲରେଡ଼ି ତ ପିସ୍ ତ ଦେଖି ସାରିବେନି, ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ ମସଲା ଏଠି ରେଡ଼ି ଚାଲିଛି। ରୁଷିଆ ଭାଇ ଟିକେ ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ରେଡ଼ି ହେଇନାହାନ୍ତି, ରେଡ଼ି ହେବା ଆଉ କିଛି ସମୟ ପରେ।
ହେଲ୍ପରକୁ ଟିକେ ଦେଖ।
ହେଲ୍ପର ଭାଇ ଏଠି ଠିଆ ହେଇଛନ୍ତି, ଦେଖନ୍ତୁ।
ତା ଦାଦା ଗାଧାନ୍ତି, ସେ କ'ଣ?
ହଁ, ଟିକେ ନୂଆ ନୂଆ ମସଲା ପକଉଛି।
ସବୁ ପକେଇଦେବ ଲାଷ୍ଟ ଚିକେନ ଖୋଲି ହେଇଥିବ, ଚାମଚ ଆଣିକି।
ଧଇଁଆ ରୋଷେଇ ହଉଛି।
ଦେଖିବା କ'ଣ ତୁ ରାନ୍ଧୁ, ଝୋଳ ଭଲ ହେବା ଦରକାର।
ଏଇଠି ଝୋଳା ଖାଇ।
ଏଇଠି ମାଡ଼ ହେଇଯିବ। ଟିମା ତାର ଗୋଟେ ଅଛି, ରେଟ୍ ଅଛି, ଆଗ ପକା।
ଅଛି, ରେଟ୍ ଅଛି, ପକା କାଟ। ତାଟିରେ ଦିଆ ହେଇଛି ନା, କହିଥିଲି କାହାକୁ ତାଟି ଦେଇଛୁ ନା।
ଟାଟିଆ ଭିତରେ ପାଣି ଅଛି।
ତେଲ ପଡ଼ିବ।
ସୁନା, ଗୋଟା ହାତ ପାଣିଟା ଢାଳ, ଢାଳୁନୁ ଟିକେ, ଗୋଟା ହାତ ଧରି ହଉନି ନା।
ଟିକେ ଖାଲି 1 ମିନିଟ୍ ଗୋ, ବୁଝିଲା ନା? ତୁଇ ଲାଷ୍ଟକୁ ଏଇ ଯୋଉ ଚିକେନଟା ନୁହେଁ ନା, ଲେଗ ପିସ୍ ଏକୁଟା, ସେଟା ଉପରେ ଚାରି ଛକି କରି ରଖ।
ସୀମା ଭାଇ ଇଧର ଟିକେ। ଏଟା ପାଣି ଅଛି ଆଦେହରେ ଟିକେ ଟିକେ।
ଗୋଳା ହେଇଗଲା।
ପାଣି ଗୋଟେ ଦବ।
ବାପୁନ, ଏ ପାଣିଟା ଗୋଟେ ତାଟିଆରୁ ବାପୁନ।
ସେଇ ଜର ଯୋଉ ଜର ପୁରା ହେଇଥିଲା, ଆଉ ଗୋଟେ ଅଛି, ଏଇଟା କାଢ।
ଏଇଟା ସମାନ କରି ରଖିଦେବୁ ପୁରା।
ୟେସ୍। ଛୋଟ ରୋଷେଇଆଟା ସେଠି ରୋଷେଇ କଲାଣି।
ଦେଖନ୍ତୁ, ଆମ ରୋଷେଇଆ ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲାଣି ରୋଷେଇ କରିବା ପାଇଁ, କିନ୍ତୁ ଆମର ଚିକେନ୍ ବର୍ତ୍ତମାନ ପାଇଁ
ସତରେ ଏଇ ଭିଡ଼ିଓଟା ହବ ଗୋଟେ ଅଲଗା ପ୍ରକାର।
କଣ ଆଣିଛୁ ତୁଇ ସେଇ?
ଆଉ ଏଠି ତ ଆମର ଆଳୁ କଟା ହେଇସାରିଲାଣି।
ସେ ଦହିଟା ପୁରା
ଲାଗୁଛନ୍ତି ବର୍ତ୍ତମାନ ପାଇଁ।
ଝୁଲାଟା, ସେ ଝୁଲାଟା ଏଇଠି।
ବର୍ତ୍ତମାନ ପାଇଁ କଡ଼େଇରେ ଦେଖନ୍ତୁ ତେଲ ପଡ଼ି ସାରିଲାଣି।
ଏଇ ଝୁଲାଟା।
ମସଲା ବି ଏପଟେ ସବୁ ରେଡ଼ି ହେଇସାରିଲାଣି ଅଲରେଡ଼ି। ଆଉ କିଛି ସମୟ ମଧ୍ୟରେ ଆମର ରୋଷେଇଆ ମହାଶୟ ଆଉ କିଛି ସମୟ ମଧ୍ୟରେ ପୁରା କଷାଟା କଷିବେ ପୁରା। ଆପଣ ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ, ନିଶ୍ଚିତ ଗୋଟେ ନୂଆ ରୋଷେଇ ଗୋଟେ ଶିଖିବେ।
ହେଟା ଥାଉ, ଶୁଖିଲା।
ବସ୍ ସେଇଠି ବସ୍, ଚୁପଣା ଚୁପଣା ସେଇଠି ବସ୍।
ସେଠି ବସିକି ଦେଖି ରନ୍ଧା ହଉଛି ନା କିଏ ରାନ୍ଧୁଛି? ବାୟା। ନା, କକା ରାନ୍ଧୁଛି।
ମା ହଉଛି ଯିବୁ ନା?
ଦେଖା, ତୁ କାହିଁ ତା ପଛେ ଯାଉଛି ଯାଉଛି?
ସେ ଲୁଚିଗଲା ବା। ଦେଖନ୍ତୁ, ଗୋଟେ ପିଲା ଆସି ପଛରେ ପହଞ୍ଚିଛି। ଇଏ ହେଲା ଆମର ଜୟନ୍ତ ବାବୁ। ସିଏ ଆସି ଫାଇନାଲି ଆସି ପହଞ୍ଚିଛନ୍ତି। ଫିଷ୍ଟ ଅଧା ହେଇସାରିଲାଣି, ସିଏ ଆସି ପହଞ୍ଚନ୍ତି। ତାଙ୍କୁ ସକାଳ ପୂର୍ବରୁ ଜଣା ହେଲାଣି, ସେ ଆସିକି ପହଞ୍ଚି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ଆପଣ ଦେଖିଥିଲେ ଆମର ପିଆଜ କଷା ଚାଲିଥିଲା। ବର୍ତ୍ତମାନ ପାଇଁ ଆମର ସବୁ ମସଲା ଏବେ ପଡ଼ିଗଲାଣି। ଦେଖିବ, ବର୍ତ୍ତମାନ ଆମର ମସଲା ସବୁ ପଡ଼ୁଛି। ଚିକେନ ମସଲା, ଗରମ ମସଲା, ଧନିଆ ମସଲା, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଯେକୌଣସି ଆପଣ ମସଲା ଜାଣିଛନ୍ତି ପକାଇବେ।
ଏବେ ଦେଖନ୍ତୁ, ମସଲାଟା ହେଇସାରିଲା ପରେ
ପିଲାମାନେ, ଆମର ଜାଳ ସର୍ଟ ହେଇଗଲା, ସେଥିପାଇଁ ଗୋଟେ ପିଲାଙ୍କୁ ଜାଳ ଚିରିବା ପାଇଁ ତ ଛଡ଼ା ହେଇଛି ପିଲାଟି, ଯାହାକି ସେ ଦେଖନ୍ତୁ, ସେ ଏତେ ଯାଏ ଦେଖନ୍ତୁ ସେ ଫାଟୁ ନାହିଁ, ଜାଳ ବି ତାର ଫାଟୁ ନାହିଁ। ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ଭାଇ ଆସିଛନ୍ତି, ଦିଲ୍ଲୀପ ଭାଇ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଦିଲ୍ଲୀପ ଭାଇ ଚଇ ହେଇକି ଟିକେ ନାହାନ୍ତି, ପ୍ରଦୀପ ବାବୁ ଟିକେ ସାହାଯ୍ୟ କରନ୍ତୁ।
ମୁଁ ଯାଉଛି, ମାରୁଛି, ସେ ଯାଉଛି।
ସିଏ ଦେଖିଲା ବେଳକୁ ଦେଖନ୍ତୁ ସିଏ ଭାଇ ଭାଇ ଦେଖିକି, ଭାଇ ଦେଖିକି। ଦିଲ୍ଲୀପ ବାବୁ ଟିକେ କୁଟ ମାଇଲେ।
ଏଡ଼ିଟା ଦରକାର ଛୋଟ।
ଦିଲ୍ଲୀପ ବାବୁ ମାରନ୍ତୁ ଦେଖିବା। ଦିଲ୍ଲୀପ ବାବୁ ଦେଖନ୍ତୁ, ସେ ଗୋଟେ ଚଟାରେ ଦେଖନ୍ତୁ, ବାସ୍ ସେଇ ଦେଖନ୍ତୁ।
ହଁ ବା, ମୁଁ ବା ତିନି
ଗୋଟେ ଜାଗା ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ସିଏ ଭାଇ ଏକଦମ ସିଏ କରିସାରିଲେଣି। ଇଏ ଭାଇ ଜଣକ ସିଏ ପାରିଲେ ନାହିଁ, ସେଥିପାଇଁ ତାଙ୍କୁ ଛଡ଼ାଗଲା। ସେ ଜାଳ ରେଡ଼ି କରିଦେବେ। ବର୍ତ୍ତମାନ ଆମର ଦେଖନ୍ତୁ, ଏପଟେ ମସଲା ବି ହେଇଗଲାଣି। ମସଲା ଆମର ଦେଖନ୍ତୁ ପୁରା ପିଲାଟି ତା ରୋଷେଇବା ପାଇଁ ତାକୁ ଛଡ଼ା ହେଇଛି। ଦେଖନ୍ତୁ, ସେ ତଳି ଲଗେଇ ସାରିଲାଣି। କ'ଣ କରାଯିବ କୁହନ୍ତୁ?
କୋଉଠି ତଳି ନାଗିଛି? କୋଉଠି ତଳି ନାଗିଛି?
ନାଇଁ, ବାହାରି ହେଇଛି, ତଳି ଲାଗିନାହିଁ, ସେଥିପାଇଁ ତାଙ୍କୁ ଡକେଇକି ମୁଁ ଆଣିଲି। ଆମର ଚାଲନ୍ତୁ ଦେଖିବା, ବର୍ତ୍ତମାନ ସୁଦ୍ଧା ବି ଜାଳ ଛିଡ଼ା ହେଇପାରିଲା ନାହିଁ। ଭାଇ, ଆଉ କେତେ ସମୟ ଲାଗିବ ଆପଣଙ୍କ ଜାଳ ଚିରିବା ପାଇଁ?
ଆହୁରି ଘଣ୍ଟେ। ଭାଇ ଭାଇ କି I ଦେଖ।
ଦେଖନ୍ତୁ, ମୁଁ ଦିଲ୍ଲୀ ବାବୁ ସାହାଯ୍ୟ କରୁଛି।
କୁଆଡ଼େ ଯାଉଛି?
ସବୁ
ଆମର ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଚିକେନ ବର୍ତ୍ତମାନ ପାଇଁ ଦେଖନ୍ତୁ ଲେଗ୍ ପିସ୍ ଗୁଡ଼ା ପଡ଼ୁଛି।
ଇଏ ଅନେଇକି ରହିଛି। ଖରାବେଳେ ବୁଲୁଥିଲି ଟିକେ ପତଳା ବୁଲିବି ଖରାବେଳେ। ଓ ଏଇଠିକା, ଏଇ ଆଗ ଏଇଠିକା।
ବର୍ତ୍ତମାନ ଦେଖିପାରୁଥିବେ, କଷା ରେଡ଼ି ହେଇସାରିଲାଣି।
ଏବେ ଦେଖନ୍ତୁ, ଫାଇନାଲି ଆମ ପାଖକୁ ଦେଖନ୍ତୁ।
କଷା ରେଡ଼ି ହେଇସାରିଲାଣି ଆମର। ଆମର ତ ଏତିକି ମେମ୍ବର ଥିଲେ, ଜାଣିଥିଲେ।
ରୁବୁ, ଏ ନାଁ ହଉଛି ରୁବୁ।
ଆଉ ଜଣେ ମେମ୍ବର ଆସି ପହଞ୍ଚିଗଲେ, ଦେଖନ୍ତୁ।
ରୁବୁ କିଙ୍ଗ ୱାଇଟି।
ଆପଣମାନେ ଦେଖନ୍ତୁ, ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଗୋଟେ ବାଜୁଛି ମତେ ଲାଗୁଛି।
ବର୍ତ୍ତମାନ ପାଇଁ ଆମର କଷା ଦେଖନ୍ତୁ ରେଡ଼ି ହେଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ଆମର ପାଣି ଦିଆଯିବ। ପୁରା ଚିକେନ ପୁରା ଲାଲ ଲାଲ କରିଦେଇଛନ୍ତି। ଆମ ରୋଷେଇଆ ଭାଇଙ୍କୁ ଟିକେ ଦେଖେଇଦେବି ଜୁମ୍ କରିକି। ରୋଷେଇଆ ଭାଇ ଟିକେ ଦେଖନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ଭାଇ ଜଣେ ସେ ଗାଜରଟାକୁ, ନା ସରି, କାକୁଡ଼ିଟାକୁ ସାଇଜରେ କାଟୁଛନ୍ତି।
ଆପଣମାନେ ଜାଣିପାରୁଥିବେ କି ମାନେ କୋଉ ଟାଇପ୍ର ଏନ୍ଜୟଟା ହେଉଛି। ଦେଖନ୍ତୁ, ଇଏ ବି ଭାଇ ଜଣେ ବ୍ଲଗର। ଇଏ ଆପଣ ଜାଣିବେ ତ, ପେଟେଇକି ଶୋଇକି ଆଣ୍ଠେଇକି କୋଉ ଭଳିଆ ଭିଡ଼ିଓ କରୁଛି ଦେଖ।
ସେତିକି।
ମୁଁ ଯୋଉ ଆଙ୍ଗେଲ ଭିଡ଼ିଓ ନାହିଁ, ବୁନୁ ସେଇ ଆଙ୍ଗେଲ ଭିଡ଼ିଓ ନବ।
ସେଟା ମୋବାଇଲ ଚଢୁଛି।
ତମ ଆଙ୍ଗୁଳି ଦେଖାଯାଏ, ହାତ କିଛି ନା, ଗାଜର ଦେଖ, ଗାଜର ଦେଇ ଟିକେ କାଟ। ହଁ।
ଦେଖନ୍ତୁ, ଆମର ପିଲା ଯାଇଥିଲେ ଭାତ ହାଣ୍ଡି ଆଣିବା ପାଇଁ। ଭାତ ହାଣ୍ଡି ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଲା ଆମର ଭାତ ହାଣ୍ଡି ନେଇକି ଆସିଲେ। ବହୁତ ଦୂରରୁ ଭାତ ନେଇକି ଆସୁଛନ୍ତି ସବୁ। ଭାତ ହାଣ୍ଡି ନେଇକି ଆସିଲେ। ଦେଖନ୍ତୁ, ଆମେ ଯାଉନା, ଆମେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛୁ। ଏଇ ଦୁଇ ଜଣ ପୁରା କାମରେ ପୁରା ଲାଗିଛନ୍ତି। ଦେଖନ୍ତୁ, ପାଣି ବି ନେଇକି ଆସୁଛନ୍ତି ତା ସହିତ।
ଟୋଟାଲ ଝୁଳ ଭାଇ, ଝୁଳ କିଏ ଖାଇବ?
ଏଇ।
ଟିକେ ଟିକେ ରହିବ।
ଖାଲି ଅଳ୍ପ ଭିଡ଼ିଓ ନେଇଯିବ। ମୁଁ ବୁନୁ, ମୋ ବୁନୁ ଭଳିଆ ଫଲୋ କରିବି।
ଆଉ ତା ଟିକେ ପାଣି ଦେବେ।
ଛାଡ଼େ ଆଉ ଗୋଟେ ପିଆ।
ଗୁଡ଼ ଫୁଡ଼ ନ ଆସେ କାହିଁକି କି?
ନା, ବୁନୁ ଗୋଟେ ନୂଆ ବନେଇଛି, ଜାଳ ରଖିଲା, ଏଟା ବନେଇଛି ବୁନୁ। କହିଲା ଆରଥର ଫିଷ୍ଟ ହବ।
ଏଇ ବତାଟା ଭାଙ୍ଗି ତ ବତାରୁ ସେ କାମ ନୁହେଁ, ଖାଲି ନାଗିବ।
ଘାଁ ଘାଁ ଜଳି ଜଳି।
ଏବେ ଜୋର ଜଳିବ ଯେତେବେଳେ ଫୁଲ ଲିଭିଯିବ।
ଆପଣମାନେ
ଆପଣମାନେ ଦେଖିପାରୁଥିବେ, ଆମର ଫାଇନାଲି ପୁରା ରୋଷେଇ ଶେଷ ହେବା ପାଇଁ ଆସି ସାରିଲାଣି। ସବୁ ଚିକେନରେ କଷା ବଗେରା, ଆଳୁ ବଗେରା ସବୁ ପଡ଼ି ସାରିଲାଣି, ଇତ୍ୟାଦି ଇତ୍ୟାଦି। ଚିକେନ୍ ଏବେ ଆମର ପାଣି ଫୁଟୁଛି, ଦେଖିପାରୁଥିବେ। ଆଉ ଲେଗ୍ ପିସ୍ ଗୁଡ଼ାକ ଆପଣମାନଙ୍କୁ ମୁଁ କାଢ଼ିକି ନିହାତି ଦେଖେଇବି। ଆମର ଏ ଭାଇ ଜଣକ, ୟାଙ୍କ ନାଁ ହେଉଛି ଲିପୁନୁ। ୟାଙ୍କୁ 11ଟା ପାଖରୁ ଦିଆଗଲାଣି ସାଲାଡ଼ ଟିକେ ବନେଇବା ପାଇଁ। ଏତେବେଳେ ଯାଏଁ ତାଙ୍କର ସାଲାଡ଼ କାମ ସରୁନି। ଦେଖନ୍ତୁ କେମିତି ସେ ସାଲାଡ଼ଟି କାଟିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
11ଟା ହୁଏ ଗୋଟେ ଦେଖିବ ଗୋଟେ।
ୱାହ, ଦେଖନ୍ତୁ ଇଏ ଭାଇ, ଏ ସାଙ୍ଗ ଦୁଇ ଜଣଙ୍କୁ ତାଙ୍କୁ ପୁରା ଆମର କଦଳୀ ପତ୍ର କାଟିବା ପାଇଁ ଦିଆଯାଇଥିଲା। ଦେଖନ୍ତୁ, ସେ ପୁରା କଦଳୀ ପତ୍ର ସଫାସଫି କରିକି ଆମର ଏଠି ପକେଇକି ରେଡ଼ି କରିସାରିଲେଣି। ଖାଇବା ପାଇଁ ଆମର ପୁରା ପିଲା ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଆମର ଏପଟ ସାଲାଡ଼ ବି ରେଡ଼ି ହେଇସାରିଛି। ଏପଟେ ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଗଲାଣି ଅଲରେଡ଼ି। ପାଖାପାଖି ଆଉ 5 ମିନିଟ୍ ଭଳିଆ ଲାଗିବ, ପୁରା ରେଡ଼ି ହେଇସାରିଛି। ଏ ଭାଇ ଜଣକ ଦେଖନ୍ତୁ କୁଆଡ଼େ ଖାଲି ବୁଲୁଛନ୍ତି। ଦିଲ୍ଲୀପ ବାବୁ, କ'ଣ ରିଭ୍ୟୁ କୁହନ୍ତୁ। ଇଏ କ'ଣ ରିଭ୍ୟୁ କୁହନ୍ତୁ, କୁହନ୍ତୁ କେମିତି ହେଇଛି। ଦିଲ୍ଲୀପ ବାବୁ, କୁହନ୍ତୁ କିଛି। ଭଲ ହେଇଛି। ହଉ, ଧନ୍ୟବାଦ। ଭାଇ, ପ୍ରଦୀପ ବାବୁ, କେମିତି ହେଇଛି ରିଭ୍ୟୁ? ଟିକେ ଅଲଣା ହେଇଛି। ରୋଷେଇଆ ବାବୁ, ଅଲଣା ହେଇଛି, ଟିକେ ଲୁଣ ପକାନ୍ତୁ। ଇଏ ଭାଇ ଦୁଇ ଜଣ ଟେଷ୍ଟ କଲେ। ଇଏ ଭାଇ ଜଣ କହିଲେ ଭଲ ହେଇଛି, ଇଏ ଭାଇ ଜଣ କହିଲେ ଟିକେ ଅଲଣା ହେଇଛି। ଆଉ ରୋଷେଇଆ ବାବୁ ଆମର ଦେଖନ୍ତୁ। ଥାଉ ଥାଉ।
ଥାଉ ଥାଉ, ପକା ନା।
ବାବୁ ଆମର ପୁରା ରେଡ଼ି ହେଇସାରିଛି ପୁରା। ଏଠି ଆମର ଫାଇନାଲି ଆମର ଚିକେନ୍ ରେଡ଼ି ହେଇସାରିଛି। ଏପଟରେ ଆମର ସାଲାଡ଼ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ସାଲାଡ଼ ଆମର ପୁରା ରେଡ଼ି। ଏବେ ଖାଇଲା ବେଳେ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି।
ପାଉଁଶ ଉଡ଼ିକି ଆସି ଚିକେନ ପଡ଼ିବ।
ଆମର ଦେଖନ୍ତୁ, ରୋଷେଇ ସରିଲା ବୋଲି ନିଆଁଟି ବର୍ତ୍ତମାନ ପାଇଁ ଲିଭା ହେଇଗଲା। ରୋଷେଇ ଆମର ସରିଯାଇଛି।
ଜୟନ୍ତ ଜଣ ଟେଷ୍ଟ ପାଇଁ।
ଏ ଭାଇ ଜଣଙ୍କ ସାଲାଡ଼ ଟେଷ୍ଟ କରି କହିବେ। ଭାଇ, କେମିତି ହେଇଛି ସାଲାଡ଼ଟି? ରୁଦ୍ର ବାବୁ, ସାଲାଡ଼ ଖାଇଲେ କେମିତି ହେଇଛି?
ଜୟନ୍ତକୁ ଦେଲେ, ଜୟନ୍ତ ଟେଷ୍ଟ କରି ଜୟନ୍ତ କିଭଳି ଲାଗୁଛି? ଭଲ ଲାଗୁଛି?
କେଭଳି?
ବର୍ତ୍ତମାନ ପାଇଁ ଆମର ଯିଏ ସାଲାଡ଼ଟି ରେଡ଼ି କରିଥିଲେ, ସେ ଭାଇଙ୍କି ପଚାରିବି କେମିତି ହେଇଛି। ଭାଇ, ସାଲାଡ଼ ଠିକ୍ ଅଛି? ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଆମର ଦେଖେଇ ବର୍ତ୍ତମାନ ପାଇଁ ଆପଣଙ୍କୁ ଆମର ରୋଷେଇ ପୁରା ଅଲରେଡ଼ି ସବୁ ଶେଷ ହେଇସାରିଛି। ଚିକେନ୍ ବଗେରା, ସାଲାଡ଼ ବଗେରା, ଭାତ ସବୁ ରେଡ଼ି ହେଇସାରିଛି। ଆପଣମାନଙ୍କୁ ଦେଖେଇବି। ଆମ ପିଲାମାନେ ବି ଖାଇବା ପାଇଁ ହାତ ହାତ ଧୋଇକି ବସାଲେଣି। ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଦେଖାଉଛି। ଦେଖନ୍ତୁ, ଆମର ଏପଟ ସବୁ ବଢ଼ା ଚାଲିଛି। ଚିକେନ୍ ବଗେରା ସବୁ ବଢ଼ା ହେଇସାରିଲାଣି।
ସେଟା ସେଇ ଢାଳି ଦେ ସେଟା ସବୁ।
ହ୍ୟାଲୋ ଭାଇ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ସବୁ ଆସି ବସି ସାରିଲାଣି। ଚିକେନ୍ ଫିକେନ୍ ସବୁ ବଢ଼ା ସରିଛି, ଆମର ବସି ସାରିଛନ୍ତି। ଆକ୍ଚୁଆଲି ଆମର ଏଇ ଫିସ୍ଟା କ'ଣ ପାଇଁ, ମୁଁ ଆପଣମାନଙ୍କୁ ତା ଡିଟେଲ୍ସଟା ଏବେ ଜଣେଇବି। ଏଇ ଭାଇ ଜଣକ ହେଉଛନ୍ତି ଆମର, ତାଙ୍କ ୟୁଟ୍ୟୁବ୍ ନାଁ ହେଉଛି ଦିଲ୍ଲୀପ ମିକ୍ସ, ଯାହାକି ତାଙ୍କର ଫାଷ୍ଟ ପେମେଣ୍ଟ ହେଇସାରିଛି। ସେଥିପାଇଁ ସେ ଫାଷ୍ଟ ପେମେଣ୍ଟରେ ଆମର ଆଜି ଫିଷ୍ଟ ଆୟୋଜନ ହେଇଛି। ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍ ଏବଂ ତାଙ୍କୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେମାନେ ସବୁ ଖାଇବା ସରିଲାଣି, ଖାଇସାରିଲୁଣି। ବର୍ତ୍ତମାନ ପାଇଁ ପିଲାମାନେ ସବୁ ଦେଖନ୍ତୁ ବୁଲିଲେଣି ଖାଇକି ସବୁ। କିଏ ତାର କ'ଣ ତାର ହାତରେ ତାର ଚିକେନ୍ ପଶିଯାଇଛି ନା କ'ଣ, ହାତରେ ଚିକେନ୍ ପଶିଯାଇଛି କି ପାଟିରେ ଚିକେନ୍ ପଶିଯାଇଛି, ମୁଁ ବି ଜାଣିପାରୁନି। ସେ ତାଙ୍କର କାଢ଼ିବାରେ ବ୍ୟସ୍ତ। ଆଉ ଏଠି ଆମର ସବୁ ପିଲାମାନେ ବସିକି ବ୍ୟସ୍ତ ଅଛନ୍ତି, ଖୋଲୁଛନ୍ତି। ଆଉ ଇଏ ଆମର ସତ୍ୟ ବାବୁ, ଇଏ ଆମର କ'ଣ ଏଟା ଆମର ଚିକେନ୍ ନାହାନ୍ତି, ନଡ଼ିଆ ବିଛଉଛନ୍ତି ଦୁଇଟା। ଆମକୁ ଘଣ୍ଟା ହେଲାଣି, ଦେଖନ୍ତୁ ନଡ଼ିଆ ଖାଇ ପିଇ ବୋଲି। ଆଉ ଇଏ ପିଲାଟି ବହୁତ ଚେଷ୍ଟା କରୁଛି, କିନ୍ତୁ ତାର ଟେକାଟି ବାଜୁନାହିଁ। ଦେଖନ୍ତୁ ଦାବ ଦୁଇଟି ଠିଆ ଅଛି। ଆଉ ଇଏ ଭାଇ ଜଣକ ତାଙ୍କର ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଛନ୍ତି।
क्या बात है सर, क्या बात है सर, क्या बात, ये बात है।
ନା ଦେଖନ୍ତୁ, ଆମର ସବୁ ଖିଆ ଖିଆ ସରିଗଲା। ତ ବର୍ତ୍ତମାନ ହାଣ୍ଡି କଡ଼ା ସବୁ ଧରିକି ଚାଲିଲେ, ସର୍ଫ ବଗେରା ଧରିକି। ବର୍ତ୍ତମାନ ଆମର ଗଡ଼ିଆରେ ବର୍ତ୍ତମାନ ପାଇଁ ସବୁ ମଜା ଯିବେ। ସବୁ ଖାଇଲେ ଯେମିତି ସେମିତି, ଯେତି ନାକେ ଖାଇଛେ ସେମିତି ସବୁ ସଫା କରିବା ହାଣ୍ଡି କଡ଼ା। ନିପୁନ ହାଣ୍ଡି ଯାଉଛି, ଯେତିକି ଖାଇଛି ସେତିକି ସଫା କରିବ ଭଲସେ। ଆଉ ଦିଲ୍ଲୀପ ବାବୁକୁ ନା ଏ ଭାଇଙ୍କ ପାଇଁ ଆଜି ଆମର ଫିଷ୍ଟ ହେଇଥିଲା। ଏ ଭାଇ ଦେଖନ୍ତୁ, ଦିଲ୍ଲୀପ ମିକ୍ସ।
ସାଲାଡ ପଡିଛି, ୟା ପରେ କଣ ପଡିବ?
ବର୍ତ୍ତମାନ ପାଇଁ ଆମର ସବୁ ଖିଆ ଖିଇ ସରିଲା। ହାଣ୍ଡି କଡ଼ାଇ ବର୍ତ୍ତମାନ ପାଇଁ ପିଲାମାନେ ଧୋଉଛନ୍ତି, ଦେଖନ୍ତୁ।
कौन है ये लोग, कहां से आते हैं ये?
ତମେ ଦେଖନ୍ତୁ, ତମେ ଧଳା।
ଇଏ ହଉଛି ଜେଇ, ଇଏ ହେଲା ଜେଇଙ୍କ ପୁଅ କଚିମ। ଫାଇନାଲ ପାଇଁ ଆମର ହାଣ୍ଡି କଡ଼ା ସବୁ ଧୁଆ ଧୁଇ ସରି ସାରିଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଏ ଭାଇ ଜଣ ତାଙ୍କୁ ଉଠେଇକି ଆଣୁଛନ୍ତି, ସେ ଉଠି ପାରୁନାହାନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଫାଇନାଲ ସାଙ୍ଗମାନେ ଆମର ଫିଷ୍ଟ ସରିସାରିଛି, ଫିଷ୍ଟ ସରିଯାଇଛି। ବର୍ତ୍ତମାନ ଆମ ପିଲାମାନେ ସବୁ ହାଣ୍ଡି କଡ଼ା, ବାଲ୍ଟି ଫାଲ୍ଟି ଯାହା ବି ସାମଗ୍ରୀ ଆସିଥିଲା, ବର୍ତ୍ତମାନ ପାଇଁ ସବୁ ଘରକୁ ନେଇକି ଯାଉଛନ୍ତି। ଦେଖନ୍ତୁ।
ଧଳା ଧଳା ତମ ଦେହରେ କ'ଣ ପଡୁଛି?
ଏ ଭାଇ ଭଉଣୀ ଦେଖନ୍ତୁ, ଆମର ସବୁ ହାଣ୍ଡି କଡ଼ା ଯେଉଁ ଭାଇ ବି ନେଇକି ଆସିଥିଲେ, ସେ ଭାଇ ବର୍ତ୍ତମାନ ହାଣ୍ଡି ନେଇକି ଯାଉଛନ୍ତି। ଆଉ ଆମର ଲିପୁନା ଭାଇ ପଛରେ ଆସୁଛନ୍ତି ଗରା ଧରିକି, ପାଣି ଦାୟିତ୍ୱ ତାଙ୍କର ଥିଲା। ଆଉ ଜଣେ ଆସୁଛନ୍ତି ଦେଖନ୍ତୁ ପଛରେ କାହା ସହିତ ଗପି ଗପି। ଫାଇନାଲ୍ ଆମର ଫିଷ୍ଟ ଆଜି ଏଇଠି ବନ୍ଦ ହେଇଛି। ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି।